Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ମ୍ୟାଥମେଟିକ୍ସ ଥିଲା, ସେଇଟାର ନାଇକି ଏରିଆ ଅଣ୍ଡର the curve, ସେଇଟାର ନାଇକି ମୋଷ୍ଟ ସିଲେକ୍ଟେଡ୍ MCQ ଯାକ ଡିସ୍କସନ୍ କରିଥିଲୁ। ସେଇଟାର ବେଶୀ ତ MCQ ଯାକ ଆସୁନାହିଁ, ଜଷ୍ଟ ଖାଲି ନାଇକି ତୁମକୁ ଦୁଇଟା ଫର୍ମୁଲା ୟୁଜ୍ କରିକି MCQ ଯାକ ପଚାରିପାରେ। ଆଉ କିନ୍ତୁ ଆମେ ଆଜି କ'ଣ କରିବା? ତମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ସେଇଟାରୁ ନାଇକି ମୋଷ୍ଟ ସିଲେକ୍ଟେଡ୍ MCQ ଯାକ ଡିସ୍କସନ୍ କରିବା। ଆଉ ଏଇଟିର ଗୋଟେ କମ୍ପଲସରି MCQ ଗୋଟେ ଆସିବ, ପ୍ରତିବର୍ଷ ଆସୁଛି, ଏଇ ବର୍ଷ ବି ନିଶ୍ଚିତ ଭାବରେ ଆସିବ। ଓକେ, ତ ଚାଲ ଆଜି ଆମେ ସେଇ ଡିଫରେନ୍ସିଆଲ ଇକ୍ୱେସନ୍ର ଆମେ ମୋଷ୍ଟ ସିଲେକ୍ଟେଡ୍ MCQ ଯାକ ଡିସ୍କସନ୍ କରିବା। ଯଦି ଆଜିର ଭିଡ଼ିଓଟିକୁ ତମେ ଆରମ୍ଭରୁ ଶେଷ ଯାଏ ଦେଖିବ, ତାହେଲେ ନାଇକି ତମକୁ ଆଉ MCQ ପାଇଁ ଆଉ ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଓକେ, ତମେ କେବଳ ଏତିକି ଦେଖିକି ତମେ ଆରାମସେ ଗୋଟେ ମାର୍କ ହେଲା। ଯଦି ଏଇ ଜିନିଷଟା ମନେ ରଖିଲ, ପରେ ନାଇକି 2 ମାର୍କ 3 ମାର୍କ କରିବା ପାଇଁ ମଧ୍ୟ ତୁମକୁ ହେଲ୍ପ ଲାଗିବ। ଓକେ, ତ ତେଣୁକରି ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖିବ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିବ ଆଉ ବେଲ୍ ଆଇକନ୍କୁ ଟିକେ ଅନ୍ କରିବ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇଲେ ମଧ୍ୟ ସିଧା ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଚାଲ ବେଶୀ ବର୍ବାଦ କରିବାନି। ତମେ ଯେମିତି କହୁଛ ମୁଁ ସେମିତି ଭିଡ଼ିଓ ବନେଇବି, ଟିକେ ନାଇକି ସମୟ ଲାଗିବ। ଏମିତିରେ ବି ଏବେ ନାଇକି ରେଗୁଲାର ଭିଡ଼ିଓ ଅପଲୋଡ଼ ଚାଲିଛି। ସମସ୍ତେ ଭଲରେ ଦେଖ, ଯାହା ବି ଫିଜିକ୍ସର ହଉ, ବାୟୋଲୋଜିର ହଉ, ମାନେ ଯାହା ବି ହଉ, ଯୋଉଟା ଯୋଉଟା ହେଉଛି ସବୁ ଯାକ ଭଲରେ ଦେଖ। ଆଉ ନାଇକି ନୋଟ୍ ମେଣ୍ଟେନ୍ କରିକି ନାଇକି ପ୍ରିପେୟାର କରିବା ପାଇଁ ଟ୍ରାଏ କର, ହେଲା। ଆଉ ବହୁତ କମ୍ ସମୟ ରହିଲା, ଏଇ ସମୟରେ କେବଳ ଆମେ ପାଠକୁ ହିଁ ଫୋକସ୍ କରିବା, ଆଉ ଏକ୍ସଟ୍ରା ଜିନିଷ କିଛି ନାହିଁ। ତ ଚାଲ, ବେଶୀ ମୋଟିଭେସନ୍ ହେଲେ ବି କିଛି ଲାଭ ନାହିଁ, କାହିଁକି ନା ଅଲରେଡ଼ି ତୁମମାନେ ଫର୍ମରେ ଅଛ, ହେଲା। ତ ଦେଖିଦିଅ, ତୁମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ତାର ମୋଷ୍ଟ ସିଲେକ୍ଟେଡ୍ MCQ ଯାକ ଦେଖିଦିଅ। ଫାଷ୍ଟ ଆମକୁ ଏଇଠି ମେନ୍ ତ ଅର୍ଡ଼ର ପଚାରିବ, ନହେଲେ ଡିଗ୍ରୀ ପଚାରିବ। ଓକେ, ତ ଧ୍ୟାନ ଦିଅ, ଅର୍ଡ଼ର ଆଉ ଡିଗ୍ରୀ ଆମେ କେମିତି ଫାଇଣ୍ଡ କରୁଛୁ, ସେଇଟା ମୁଁ ଫାଷ୍ଟ ଆଗ କହିଦେବି ତା, ହେଲା। ଆମେ ଦୁଇଟା ଶିଖିବା ଏଠି। ଗୋଟେ କ'ଣ? ଗୋଟେ ହେଲା ଡିଗ୍ରୀ, ଆଉ ଗୋଟେ କ'ଣ? ଅର୍ଡ଼ର। ଦୁଇଟା ପଢ଼ିବା ଆଉ ଦୁଇଟା ପଚାରିଥିବ। କେତେବେଳେ କେଉଁଟା ପଚାରିବ କିଛି ଗ୍ୟାରେଣ୍ଟି ନାହିଁ। ବେଳେବେଳେ ଦୁଇଟା ସବୁ ପଚାରିବ, ଅର୍ଡ଼ର ଗୋଟେ ଆଉ କ'ଣ ଡିଗ୍ରୀ ଗୋଟେ। ତ ଆମେ ଯେଉଁଟା ହାଇଏଷ୍ଟ ଡେରିଭେଟିଭ୍ ହେଇଥିବ, ତାକୁ ଆମେ ଅର୍ଡ଼ର ବୋଲି କହିବା। ଯେମିତି ଫାଷ୍ଟ ଯଦି ଡେରିଭେଟିଭ୍ ହେଇଛି, ମାନେ ଖାଲି dy by dx ଅଛି, ତାହେଲେ ଫାଷ୍ଟ ଡେରିଭେଟିଭ୍ କହିବା। D square y by dx square ହେଇଛି, ତାମାନେ ସେକେଣ୍ଡ ଡେରିଭେଟିଭ୍, ସେଟା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କହିବା। ଯଦି d cube y by dx cube ଯଦି ଆସିଲା, ତାମାନେ ସେଟା ଥାର୍ଡ଼ ଅର୍ଡ଼ର ଡେରିଭେଟିଭ୍ ଆସିଲା। ତାମାନେ ସେଇଠି ଆମେ କହିବା ଇଏ କେତେ ନମ୍ବର ଅର୍ଡ଼ର? ଇଏ 3 ନମ୍ବର ଅର୍ଡ଼ର, ଇଏ 2 ନମ୍ବର ଅର୍ଡ଼ର। ମାନେ କେତେ ଥର ଡେରିଭେଟିଭ୍ ହେଇଛି, ତାକୁ ଆମେ କହିବା ଅର୍ଡ଼ର ବୋଲି। କିନ୍ତୁ ଡିଗ୍ରୀ ମାନେ କ'ଣ? ତମେ ଯେଉଁ ହାଇଏଷ୍ଟ ଡେରିଭେଟିଭ୍ ଦେଖୁଛ, ତାର ନାଇକି ପାୱାର କେତେ ଅଛି, ତାକୁ ହିଁ ଆମେ କହିବା କ'ଣ? ଡିଗ୍ରୀ ବୋଲି। ବୁଝିଲା? ଅର୍ଡ଼ର ମାନେ କ'ଣ? ଅର୍ଡ଼ର ମାନେ ହେଲା ହାଇଏଷ୍ଟ ଡେରିଭେଟିଭକୁ ଆମେ କ'ଣ ବୋଲି କହିବା? ଆମେ କହିବା ଏଇଟା ହେଲା କ'ଣ ଆଉ ଅର୍ଡ଼ର ବୋଲି କହିବା। ଓକେ, ଆଉ ଡିଫରେନ୍ସିଆଲର ମିନିଂ ହିଁ ଯେ ଡେରିଭେଟିଭ୍ ଇନଭଲ୍ଭ ଥିବ। ଯଦି ଫାଷ୍ଟ ଡେରିଭେଟିଭ୍ ଅଛି, ତାମାନେ ତାକୁ ଆମେ କହିବା ଅର୍ଡ଼ର 1। ଯଦି ସେକେଣ୍ଡ ଡେରିଭେଟିଭ୍ ସେଠି ଅଛି, ତାହେଲେ ତାକୁ ଆମେ କହିବା କ'ଣ? ଅର୍ଡ଼ର 2। ଏମିତି ମନେ ରଖିବ, ହେଲା। ଯେମିତି ମୁଁ ମନେକର କହିଲି, ଦେଖ, dx square ଅଛି, ସରି, x dy square, ହଁ, ତାରେ dx square ଅଛି plus y into dy by dx ଅଛି। ଏଇଟା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ କି ନାଇଁ? ଇକ୍ୱାଲ୍ ଟୁ 0 ଅଛି। ଏବେ ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା। ତ ଏବେ ଧ୍ୟାନ ଦିଅ, ଏଇ ଯେଉଁ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖୁଛୁ, ୟାର ହାଇଏଷ୍ଟ କେତେ ଥର ଡେରିଭେଟିଭ୍ ହେଇଛି? ଇଏ ଥରେ ଡେରିଭେଟିଭ୍ ହେଇଛି, ଇଏ ଦୁଇଥର ଡେରିଭେଟିଭ୍ ହେଇଛି। ତାମାନେ ମାକ୍ସିମମ୍ କୋଉଟା ରହିଲା, ସେଟାକୁ ଆମେ ଅର୍ଡ଼ର ବୋଲି କହିବା। ତ ୟାର ଅର୍ଡ଼ର କେତେ ହେବ? 2 ହେବ ଅର୍ଡ଼ର। ବୁଝିଲା? କିନ୍ତୁ ଡିଗ୍ରୀ ମାନେ କ'ଣ? ଡିଗ୍ରୀ ମାନେ ହେଲା ଯେଉଁ ହାଇଏଷ୍ଟ ଡେରିଭେଟିଭ୍ ଆସିଲା, ତାର ହାଇଏଷ୍ଟ ଯେଉଁ ଡେରିଭେଟିଭ୍ ଅଛି, ତାର ପାୱାରରେ କେତେ ଅଛି, ତାକୁ ହିଁ କହିବା କ'ଣ? ଡିଗ୍ରୀ ବୋଲି। ଯେମିତି ୟାର ହାଇଏଷ୍ଟ ମାନେ ଅର୍ଡ଼ର ଡେରିଭେଟିଭ୍ ହେଲା ଏଇଟା, ଇଏ ହାଇଏଷ୍ଟ ନାହିଁ, ଇଏ ହାଇଏଷ୍ଟ। ତ ୟାର ପାୱାର କେତେ ଅଛି? 1 ଅଛି। ତ ଡିଗ୍ରୀକୁ ଆମେ କହିବା 1। ବୁଝିଲା? ତ ଏଇଟା ଆମେ କହିପାରିବା ଡିଗ୍ରୀ ଅଫ୍, ନହେଲେ ସରି, ଡିଗ୍ରୀ ତ ଅଲରେଡ଼ି, ଡିଗ୍ରୀ ମାନେ ତ ସେଟା ହିଁ। ତ କହିବ କ'ଣ? Power of highest derivative. ଯେଉଁ ହାଇଏଷ୍ଟ ଡେରିଭେଟିଭ୍ ଅଛି, ତାର ଡିଗ୍ରୀକୁ ବା ତାର ପାୱାରକୁ ହିଁ ଆମେ କହିବା କ'ଣ? ଡିଗ୍ରୀ ବୋଲି। ବୁଝିଲା? ତ ଆମକୁ କ୍ୱେଶ୍ଚିନ୍ 1ରେ କ'ଣ ପଚାରି ଦେଖ, 2024ରେ ଆସିଥିଲା, ମୋଷ୍ଟ ମାନେ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ବହୁତ ଇଚ୍ଛା ମାନେ ବହୁତ ମଜାର। କ'ଣ କହିଲା ଦେଖ, write the degree of the following differential equation: y into dy by dx by 1 plus dy by dx is equal to root over of x plus dy by dx। ଆଉ ଧ୍ୟାନ ଦିଅ, ଡିଗ୍ରୀ ହଉ ଅର୍ଡ଼ର ହଉ, ସେତେବେଳେ ବାହାର କରିପାରିବ ଯେତେବେଳେ ଏଇ ଯେଉଁ ଆମେ କହୁଛୁ dy by dx, ତାର ନାଇକି କେବେ ମଧ୍ୟ କ'ଣ ମାନେ ଆମେ କହିବା ଫ୍ରାକ୍ସନ୍ ପାୱାର ନଥିବ। ବୁଝିଲା?
ମାନେ ଯେତିକି ବି ଡେରିଭେଟିଭ୍ ଯାକ ଥିବ, ଯେତିକି ବି ଡେରିଭେଟିଭ୍ ଥିବେ, ସେମାନେ ସମସ୍ତେ କ'ଣ ଥିବେ? ଏମାନେ ସବୁବେଳେ ଇଣ୍ଟିଜର ହେଇକି ଥିବେ। ଆଉ ସମସ୍ତେ ଜାଣିଛ ଇଣ୍ଟିଜର ମାନେ କ'ଣ? ଇଣ୍ଟିଜର ମାନେ କ'ଣ? ସେମାନଙ୍କର ମାନେ ତଳେ କିଛି ନଥିବ, ବୁଝିଲା? ଇଣ୍ଟିଜର 1, 2, 3, -1, -2 ଏମିତି ହେବ। ତ ମୁଁ କହୁଛି dy by dx ଯେତେବେଳେ ଆଉ ଇଣ୍ଟିଜର ହେବ, ସେତେବେଳେ ହିଁ ଡିଗ୍ରୀ ଆଉ ଅର୍ଡ଼ର ବାହାରି ପାରିବ। ତ ଟ୍ରାଏ କରିବ, ଯେତେବେଳେ ବି dy by dx ପାଖରେ ରୁଟ୍ ଅଛି, ତାହେଲେ ରୁଟ୍କୁ ଉଡ଼େଇବା ପାଇଁ, ଆଉ ଯେକୌଣସି ପାୱାର ଅଛି, ସେ ପାୱାରକୁ ଉଡ଼େଇବା ପାଇଁ, ବୁଝିହେଲା? ତ ଚାଲ ଏଇଟା ଆମେ କରିକି ଦେଖିବା। ବେଶୀ ଟାଇମ୍କୁ ୱେଷ୍ଟ କରିଦେବି ନାହିଁ। ତୁମମାନେ ଆରାମସେ ପଢ଼ି ସାରିଛ, ଫିର୍ ବି ମୋର କର୍ତ୍ତବ୍ୟ ଯେ ତୁମମାନଙ୍କୁ ଟିକେ ମନେ ପକାଇଦେବା, ହେଲା? ଆଉ ଏଇଟାର ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସିବ। ଡିଗ୍ରୀ ଆଉ ଅର୍ଡ଼ରର ଗୋଟେ ସର୍ଟ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ତା ମାନେ ଗୋଟେ ମାର୍କ ତୁମ ପକେଟରେ ରଖିଥାଅ, ବୁଝିଲା? ପକେଟରେ ରଖିଥାଅ। ୱାନ୍। ତ ଦେଖିଦିଅ ଆମକୁ କ'ଣ ଗିଭେନ୍ ଦେଇଛି। ଦେଖ, ଏଇଠି ଇଏ କ'ଣ ହେଇଛି? ତଳେ ହରି ହେଇଛି। ଯଦି ସେ କାନି ଯିବ, ତାହେଲେ କ'ଣ ହେବ? ଗୁଣି ହେବ। ତ ମୁଁ କହିପାରିବି y dy by dx equal to ତ 1 plus dy by dx whole into କେତେ ହେବ? Root over of x plus dy by dx। Okay, ତମେ ନିଜେ ସଲ୍ଭ କରିବ। ଏମିତିରେ ଦେଖିକି କିଛି କହିହେବନି ଯେ କ'ଣ କ'ଣ କହିକି। ଯଦି ଗୋଟେ ଲାଇନ୍ରେ ଦେଇଛି, ତାହେଲେ ତୁମେ କହିପାରିବ। ଯଦି ରୁଟ୍ ଫୁଟ୍ କିଛି ନଥିବ, ସିଧା ଆନ୍ସର୍ କହିପାରିବ। କିନ୍ତୁ ଯେହେତୁ ନାହିଁ କି ଏଠି ଲାଇନ୍ରେ ଦେଇ ନାହିଁ, ଏଠି ଉଲ୍ଟା ପାଲ୍ଟା ଦେଇଛି, ଉପରେ ତଳେ ଦେଇଛି, ଗୁଣା ଫେଡ଼ା ହେଇପାରିବ ଏଇଟା। ତ ତେଣୁକରି ଏମିତି ହଠାତ୍ ଆମେ କହିପାରିବା ନାହିଁ। ପ୍ରାକ୍ଟିସ୍ କର, ବହୁତ ଇଜି ଏଇଟା, ବହୁତ ଇଜି। ଦେଖିଦିଅ, ଆମକୁ ଏବେ ରୁଟ୍ ଅଛି, ପୁଣି dy by dx ଭିତରେ ଅଛି। ତାମାନେ ରୁଟ୍କୁ ଉଡ଼େଇବା। ରୁଟ୍କୁ କେମିତି ଉଡ଼େଇବା? ସ୍କୋୟାରିଂ କରିକି ଉଡ଼େଇ ଦେବା। ତ ଆମେ କ'ଣ କରିବା? ସ୍କୋୟାର କରିବା। ତାମାନେ ଏକାନି ବି y square dy by ଡିଏକ୍ସର ମଧ୍ୟ ସ୍କୋୟାର କରିବା। ସ୍କୋୟାର ମାନେ ସମସ୍ତଙ୍କଠାରେ ସ୍କୋୟାର କରିବା, ବୁଝିଲା? ଆଉ ଟୋଟାଲ ସ୍କୋୟାର ଦେବା ଯାହା, ମାନେ ମୁଁ କହୁଛି ଏମିତି କରିକି ଟୋଟାଲ ସ୍କୋୟାର ଦେବା ଯାହା, ୟାଠାରେ ସ୍କୋୟାର, ୟାଠାରେ ସ୍କୋୟାର କରିବା ବି ତାହା। ଏକାନି ବି ସେମିତି ୟାଠାରେ ସ୍କୋୟାର କରିବା, କାହିଁକି ଏଠି ଇଣ୍ଟୁ ହେଇଛି। ୟାଠାରେ ସ୍କୋୟାର କରିବା ତ 1 plus dy by ଡିଏକ୍ସର କ'ଣ ଆସିବ? ହୋଲ୍ ସ୍କୋୟାର ଆସିବ। ପୁଣି ଥରେ ଏବେ ଆମେ ଏଠି ଏକ୍ସ ପ୍ଲସ୍ କ'ଣ କରିବା? dy by dx ଅଛି, ହେଲା? ତମେ ଏଇଠି ଯଦି ସ୍କୋୟାର କରିବ, ତାହେଲେ ସ୍କୋୟାର ରୁଟ୍ କାଟିଗଲା। କାଟିଲା ପରେ କେବଳ ଏତିକି ରହିବ, ବୁଝିଲା? ତ ମୁଁ ଏଇଟା କରିନାହିଁ, ତମେ ଚାହିଁଲେ ଆଉ ଗୋଟେ କରିପାରିବ, କାହିଁକିନା ସର୍ଟ କ୍ୱେଶ୍ଚିନ୍ ଏଇଟା, ଆମେ ବେଶୀ ଏକ୍ସପ୍ଲେନ୍ କରିବାନି। ତ ଏଇଟା କାଟିଦେଲୁ, ତ ଏତିକି ରହିଲା। ଏବେ ଆମେ ଟିକେ ମଲ୍ଟିପ୍ଲାଏ କରିଦେବା, ହେଲା? ତ ଲେଫ୍ଟ ସାଇଡ଼୍ ଯାହା ବି ଥାଉ ନା କାହିଁକି, ଆମେ ଏଇଟା ମଲ୍ଟିପ୍ଲାଏ କରିବା। ଫାଷ୍ଟ ତ ୟାକୁ ସ୍କୋୟାର କରି ଫିଟେଇ ଦେବା। ଏଇଟା ହେଲା ଏ ପ୍ଲସ୍ କ'ଣ? ବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛ। ଫାଷ୍ଟ ଏ ସ୍କୋୟାର ହେବ, ମାନେ ୱାନ୍ର ସ୍କୋୟାର, ବିର ସ୍କୋୟାର। ବି ମାନେ କ'ଣ? dy by dx। ତା ମାନେ dy by ଡିଏକ୍ସର କ'ଣ ଆସିବ? Whole square plus 2 a b ହେବ। ଏ ମାନେ କ'ଣ? ୱାନ୍। ଏଠି ୱାନ୍ ଇଣ୍ଟୁ କଲେ ବି ସେତିକି ରହିବ। ବି ବୋଲେ କିଏ? dy by dx। ତ dy by କେତେ ରହିବ? ଡିଏକ୍ସ। ପୁଣି ଏଇ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିବ। ମୋ ପାଖରେ ଜାଗା ହେଉନି, ହେଲା? ମଲ୍ଟିପ୍ଲାଏ କରିବ କାହାକୁ? ତୁମର ଏକ୍ସ ପ୍ଲସ୍ dy by କାହାକୁ? ଡିଏକ୍ସକୁ ମଲ୍ଟିପ୍ଲାଏ କରିବ, ହେଲା? ତ ମଲ୍ଟିପ୍ଲାଏ କର। ତ ଫାଷ୍ଟ ଦେଖ, ୱାନ୍କୁ ୟା ସହିତ କଲେ କିଛି ପ୍ରୋବ୍ଲେମ୍ ନାହିଁ, ସେ ୱାନ୍ ହିଁ ରହିବ, ହେଲା? ୱାନ୍ ହିଁ ରହିବ। ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କରିବ କାହା ସହିତ? ନହେଲେ ଦେଖ, ଏମିତି କରିପାରିବ। ଦେଖ, ୟାକୁ ଫାଷ୍ଟ ମଲ୍ଟିପ୍ଲାଏ କରୁଛ, ହେଲା? ଏକ୍ସକୁ ୟା ସହିତ କଲେ, ମୁଁ ତ ଟିକେ ଗଡ଼ବଡ଼ କରିଦେଲି, ହେଲା? ଯଦି ଆମେ କରିବା ଟେକୁ ମଲ୍ଟିପ୍ଲାଏ କର, ଏକ୍ସକୁ ୟା ସହିତ ମଲ୍ଟିପ୍ଲାଏ କରିବ, ତ ଇଏ ଆସିବ ଏକ୍ସ ପ୍ଲସ୍ ୟାକୁ ୟା ସହିତ କରିବ କହିଲେ କ'ଣ ଆସିବ? ଏକ୍ସ dy by ଡିଏକ୍ସର କ'ଣ ଆସିବ? ହୋଲ୍ ସ୍କୋୟାର ଆସିବ। ପ୍ଲସ୍ ଟୁ ୟାକୁ ଇଣ୍ଟୁ କରିବ ଏକ୍ସ ସହିତ, ଏକ୍ସ ହେଇଯିବ। ତାପରେ dy by କେତେ ହେଇଯିବ? ଡିଏକ୍ସ ହେଇଯିବ। ତାପରେ ଆଉ ମାନେ ତମେ ଏକ୍ସକୁ ମଲ୍ଟିପ୍ଲାଏ କଲ, ପୁଣି ଥରେ ଏବେ dy by ଡିଏକ୍ସକୁ, ମାନେ ପ୍ଲସ୍ ଅଛି ଦେଖ, dy by dx ୟା ସହିତ କଲେ କ'ଣ ଆସିବ? dy by dx ଆସିବ। ପ୍ଲସ୍ ତମେ ଯଦି କରିବ ୟାକୁ ୟା ସହିତ, ମାନେ ଏଠି ଦୁଇଟା ଥିଲା, ଆଉ ଗୋଟେ କରୁଛ, ତାମାନେ dy by ଡିଏକ୍ସର ହୋଲ୍ ପାୱାର କେତେ ହେଇଯିବ? ଥ୍ରୀ। ପ୍ଲସ୍ ତମେ ପୁଣି ଥରେ ୟାକୁ ୟା ସହିତ ଗୁଣିବ, ମାନେ 2 into dy by ଡିଏକ୍ସର କ'ଣ ଆସିବ? ହୋଲ୍ ସ୍କୋୟାର ଆସିବ। କାହିଁକିନା ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି। ମାନେ ମୁଁ କହୁଛି ୟାକୁ ଥରେ ସମସ୍ତଙ୍କ ସହିତ ଗୁଣିଦେବ, ୟାକୁ ସମସ୍ତଙ୍କ ସହିତ ଗୁଣିଦେବ। ତ ତମେ ଯେମିତି ବି କର ନା କାହିଁକି, କିନ୍ତୁ ତମର କ'ଣ ହେବ ଦେଖ, ସବୁ ଜାଗାରେ କ'ଣ ଆସିବ ଦେଖ। ଏখানে ତ ସ୍କୋୟାର ଅଛି, ଏଇଠି ବି ସ୍କୋୟାର ଅଛି, ଏଇଠି ବି ସ୍କୋୟାର ଅଛି, କିନ୍ତୁ ହାଇଏଷ୍ଟ କ'ଣ? ଏଇଠି ତମେ କହିବ କେତେ ଥର ଡେରିଭେଟିଭ୍ ହେଇଛି? ଥରେ ହିଁ ଡେରିଭେଟିଭ୍ ହେଇଛି। ତାମାନେ ୟାର ଅର୍ଡ଼ର ଆସିବ ୱାନ୍, କିନ୍ତୁ ଡିଗ୍ରୀ ହାଇଏଷ୍ଟ କେତେ ଯାଇଛି? ହାଇଏଷ୍ଟ ପାୱାର ତିନି ଅଛି। ତାମାନେ ତିନି ହେବ କରେକ୍ଟ ଆନ୍ସର, ବୁଝିଲା? ତିନି ହେବ କରେକ୍ଟ ଆନ୍ସର। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି। ମାନେ ମୁଁ କହୁଛି ଦେଖ, ତମେ ଗୁଣାଗୁଣି କଲା ପରେ ଯେଉଁଟା ହାଇଏଷ୍ଟ ରହିଲା, ପୁଣି ହାଇଏଷ୍ଟ ଡେରିଭେଟିଭ୍। ଆଉ ଏଇଠି ତ ସମସ୍ତଙ୍କର ଡେରିଭେଟିଭ୍ ଏକ ନା, ଗୋଟେ ଗୋଟେ ଡେରିଭେଟିଭ୍ ହେଇଛି, ତ ଦୁଇ ଦୁଇ ରହିଲା, ଜଣଙ୍କ ଠାରେ ଅଧିକ ରହିଯାଇଛି। ତା ମାନେ ସବୁଠୁ ହାଇଏଷ୍ଟ ଡିଗ୍ରୀ କେତେ ରହିଲା? ତିନି। ତାମାନେ ସେଟା ହିଁ ଆମର ଆନ୍ସର ହେଲା। ତ ଏମିତି କରିବ, ବେଶୀ ବି ହାର୍ଡ଼ ନାହିଁ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଏଇଟା 2023ରେ ଆସିଥିଲା। ଦେଖ, ଏଇଟା ତ ସିଧା ଆମେ ଏখাନେ ସ୍କୋୟାରିଂ କରିଦେବା। ତ ବୋଥ୍ ସାଇଡ଼୍ ସ୍କୋୟାର କରିବା ହେଲା। ସ୍କୋୟାର କରିବ ସିଧା, ମୁଁ ଏତେ ବି ଏକ୍ସପ୍ଲେନ୍ କରିବିନି। ସ୍କୋୟାର ଯଦି କରିବ କହିଲେ କ'ଣ ହେବ? D square y by d x square total square କରିବ। ସେ କାନି ବି କ'ଣ କରିବ? ରୁଟ୍ ଥିଲା one plus d y by d x, ତ ସ୍କୋୟାର କରିବ ହେଲା। ଇଏ ଇଏ କାଟିଗଲା, ତ କ'ଣ ଆସିବ? ଡି ସ୍କୋୟାର ୱାଇ ବାଇ ତଳେ ଆସିବ ଡି ଏକ୍ସ ସ୍କୋୟାର ହୋଲ୍ ପାୱାର ଟୁ, ସେ କାନି ଆସିବ one plus d y by d x। ଆଚ୍ଛା କହିଲ, ସବୁଠୁ ହାଇଏଷ୍ଟ ଡେରିଭେଟିଭ୍ କେଉଁଟା? ମୁଁ କହିବି ସବୁଠୁ ହାଇଏଷ୍ଟ ଡେରିଭେଟିଭ୍ ହେଲା ଏଇଟା, ଦୁଇଥର ଡେରିଭେଟିଭ୍ ହେଇଛି। ତାମାନେ ୟାର ଯଦି ଆମକୁ ଅର୍ଡ଼ର ପଚାରିଥାନ୍ତା, ଅର୍ଡ଼ର କେତେ ଆସିଥାନ୍ତା? ଟୁ ଆସିଥାନ୍ତା। କ'ଣ ପାଇଁ? କାହିଁକି ନା ତା ଦୁଇଥର ଡେରିଭେଟିଭ୍ ହେଇଛି। ତ ଏବେ ଡିଗ୍ରୀ ପଚାରିଛି। ଆଚ୍ଛା, ଡିଗ୍ରୀ କାହାକୁ କହିବା? ଯେଉଁ ହାଇଏଷ୍ଟ ଡେରିଭେଟିଭ୍ ହେଇଛି ତାର ପାୱାର କେତେ ରହିଲା। ଆଚ୍ଛା, ଏଇଠି ସବୁଠୁ ହାଇଏଷ୍ଟ ଏଇଟା, ତ ୟାର ପାୱାର କେତେ ଅଛି? ଦୁଇ। ତ ଏଇଠି ଆମେ ଦୁଇ କରିବା। Okay, two is the correct answer. Okay, ତ ଇଏ ହେଲା 2 ନମ୍ବର କ୍ୱେଶ୍ଚନ୍ ଆନ୍ସର। ତାପରେ 2022ରେ ବି ଆସିଥିଲା। ଦେଖ, ଏଇଟା ଆସିଥିଲା। ଏଟାକୁ ଆମେ ସେମିତି ହିଁ ଗୁଣିବା, ସେତେବେଳେ ଭଳିଆ ହିଁ। ତ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବିନି। ସେତେବେଳେ କେମିତି ଆସିଥିଲା, ଡିଟୋ ଡିଟୋ ସେମିତି କରିବ। ସେତେବେଳେ ଯେମିତି କରାଥିଲା ସେମିତି କରିବ। ସେତେବେଳେ ଏଟା ଏକ୍ସ ସ୍କୋୟାର ଆସିଥିଲା, ଆଉ ତାପରେ d x by d t ଆସିଛି ହେଲା, ୟାର ହୋଲ୍ ସ୍କୋୟାର ଆସିଥିଲା। ମୁଁ ଆଉ ଡିଟେଲ୍ କରିବିନି, ଫାଷ୍ଟ କ୍ୱେଶ୍ଚନ୍ ଯେମିତିର ଏଇଟା ବି ସେମିତିର ହେଲା। ତାପରେ ଏ କାନି କେତେ ଆସିଥିଲା? ଏ କାନି ତମେ ଚେକ୍ କରିପାରିବ ହେଲା। ଖାଲି ଗୋଟେ ଜିନିଷ କ'ଣ ବଦଳିଛି ଦେଖ। ଏଇଠି ଆଗରେ ୱାଇ ଥିଲା, ୱାଇ ଥିଲା, ଏବେ କ'ଣ ଅଛି? ଏକ୍ସ ଅଛି ହେଲା। ତଳେ ଆଗରେ କ'ଣ ହେଉଥିଲା ଦେଖ, ତଳେ ହେଉଥିଲା ଡି ଏକ୍ସ, ଏବେ ଉପରେ ହେଉଥିଲା ମାନେ d y by d x ହେଉଥିଲା, କିନ୍ତୁ ଏଠି ଖାଲି ଯେ d x by d t ହେଇଛି, ସେମ୍ ହିଁ। ଓକେ, ତ ୟାର ତ ମୁଁ ଅଲରେଡ଼ି କହିସାରିଲିଣି ହେଲା, କହିସାରିଲିଣି। ତମର ଏମିତି ଯାହା ଯାହା ଆସିଲା ସବୁ ସେମ୍ ଟୁ ସେମ୍ କରିବ, ସବୁ ସେମ୍ ଟୁ ସେମ୍। କିନ୍ତୁ ଗୋଟେ ଜାଗାରେ କ'ଣ ଆସିଥିଲା? ଏମିତି ଥ୍ରୀ ଆସିଥିଲା। ସବୁ ଜାଗାରେ d y by d x, d y by d x ଆସିଥିଲା, ମାନେ ସବୁ କେସ୍ରେ ପ୍ରାୟ d y by d x ଆସିଥିଲା। କିନ୍ତୁ ଜଣଙ୍କ ଠାରେ ଟୁ ଲାଗିଥିଲା, ଜଣଙ୍କ ଠାରେ କ'ଣ ଲାଗିଥିଲା? ଥ୍ରୀ ଲାଗିଥିଲା, ଆଉ ଜଣଙ୍କ ଠାରେ ପୁଣି ଥରେ ଟୁ ଲାଗିଥିଲା। ତା ମାନେ ସବୁଠୁ ହାଇଏଷ୍ଟ କ'ଣ? ହାଇଏଷ୍ଟ ହେଲା ଡିଗ୍ରୀ ହେଲା କେତେ? ତିନି ଆସିଥିଲା। ତା ମାନେ ଡିଗ୍ରୀ ତିନି। ଡିଗ୍ରୀ ତିନି କୋଉଠି? ଏଇଠି ହିଁ ଅଛି। ଓକେ, ଡିଗ୍ରୀ ବାଲା ମାନେ ତଳ କାନି ଡିଗ୍ରୀ ହେଲା, ଅର୍ଡ଼ର ବାଲା ଫାଷ୍ଟ, ଡିଗ୍ରୀ ସେକେଣ୍ଡ। ତ ଡିଗ୍ରୀ କେତେ? ତିନି। ତାପରେ ଦେଖ, ଏଇଠି ବି ଥରେ ଡେରିଭେଟିଭ୍, ଥରେ ବି ଡେରିଭେଟିଭ୍, ଥରେ ଡେରିଭେଟିଭ୍, ମାନେ ସବୁ ଜାଗାରେ ଥରେ ଥରେ ଡେରିଭେଟିଭ୍ ହେଇଛି। ତାମାନେ ୱାନ୍ ଆଉ କ'ଣ ଆସିବ? ଥ୍ରୀ। ମାନେ ଅର୍ଡ଼ର ହେଲା ୱାନ୍, କିନ୍ତୁ ଡିଗ୍ରୀ ହେଲା କେତେ? ତିନି। ଓକେ, ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର। ମୁଁ ଏଥିପାଇଁ ଏଇଟା କଲି ନାହିଁ କାହିଁକି ନା ଏଇଟା ଅଲରେଡ଼ି ଆମେ କରିସାରିଛୁ। ତମେ ଚାହିଁଲେ ନିଜେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ଯଦି କରିପାରିବନି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତାପରେ ଦେଖିଦିଅ, ଏଇଟା ଆସିଥିଲା ତୁମର କେତେ 2022ରେ। ଦ ଡିଫରେନ୍ସିଆଲ ଇକ୍ୱେସନ୍, ମାନେ ଆମକୁ ୟାର ଡିଫରେନ୍ସିଆଲ ଇକ୍ୱେସନ୍ ପଚାରିଛି। ଆମେ ଜାଣିଛୁ ଡିଫରେନ୍ସିଆଲ ଇକ୍ୱେସନ୍ରେ ତିଆରି କର ବୋଲି କହିଲେ ଆମେ ଡେରିଭେଟିଭ୍ କାଢ଼ିବା, ଯଦି ସଲ୍ଭ କର ବୋଲି କହିଲା ଆମେ ଇଣ୍ଟିଗ୍ରେସନ୍ କାଢ଼ିବା। ଓକେ, ତ ଏଇଟା ହିଁ ମୁଁ ତୁମକୁ ମାନେ ଡିଫରେନ୍ସିଆଲ ଇକ୍ୱେସନ୍ ପଢ଼ିଲା ବେଳେ କହିଥିଲି। ଯଦି କିଏ ପଢ଼ିନ ତାହେଲେ ତୁମେ ଚେକ୍ କର, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ହେଲା। ତାପରେ ଦେଖ, ଏଇଠି ଆମକୁ କ'ଣ ଦେଇଛି? ୱାଇ ଇକ୍ୱାଲ୍ ଦେଇଛି ଏ ଇର ପାୱାର ଟୁ ଏକ୍ସ ଦେଇଛି। ତାମାନେ ଏଇଠି ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ତାମାନେ ଏଟାକୁ ଆମେ ଥରେ ଡେରିଭେଟିଭ୍ କରିବା। ମୁଁ କହିଥିଲି ଯଦି ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ ରହିଲା ତାମାନେ ଥରେ ଡେରିଭେଟିଭ୍ କରିବା, ଯଦି ଦୁଇଟା ଆର୍ବିଟାରୀ କନଷ୍ଟାଣ୍ଟ ରହିଲା ତାମାନେ ଆମେ ଦୁଇ ଥର ଡେରିଭେଟିଭ୍ କାଢ଼ିବା। ଓକେ, ତାମାନେ ଦେଖ, ଏଟା ଲେଖିବ differentiate both side with respect to x ଲେଖିପାରିବ। ଏଟା ଇକ୍ୱେସନ୍ ୱାନ୍ ଦେଇଦେବ ହେଲା। ୱିଥ୍ ରେସ୍ପେକ୍ଟ ଟୁ କ'ଣ? X, with respect to x। ତାମାନେ ଏখানে ହେଇଯିବ d y by d x ହେଇଯିବ। ଏখানে ଏ ତ କନଷ୍ଟାଣ୍ଟ ବାହାର ରହିଲା, ତମେ ଡେରିଭେଟିଭ୍ କାଢ଼ିବ ଇର ପାୱାର ଟୁ ଏକ୍ସର ବାଇ ଡି ଏକ୍ସ। ତମେ ଜାଣିଛ ଏ ରହିଲା, ୟାର ଡେରିଭେଟିଭ୍ ଯାହା ଅଛି ତାହା ହିଁ ହେବ ହେଲା, ଇର ପାୱାର ଟୁ ଏକ୍ସ ରହିବ। ପୁଣି ଥରେ ଡେରିଭେଟିଭ୍ କାଢ଼ିବ କାହାର? ଟୁ ଏକ୍ସର। ଜାଣିଛ ଟୁ ଏକ୍ସର ଯେତେବେଳେ ଡେରିଭେଟିଭ୍ କାଢ଼ିବ, ମୁଁ ଏଇଟା କରିବିନି, ଟୁ ଏକ୍ସ ମାନେ ଟୁ ଏକ୍ସର ଡେରିଭେଟିଭ୍ ଯେତେବେଳେ କାଢ଼ିବ, ଟୁ କନଷ୍ଟାଣ୍ଟ ବାହାରକୁ ବାହାରିଲା, d x by d x one ହେଇଯିବ। ତାମାନେ ଏଠି କେତେ ଆସିବ? ଟୁ ଆସିବ। ଓକେ, ତ ଏ ଟୁକୁ ମୁଁ ବାହାର ରଖିଦେଲି, ତ ଟୁ ଆସିଲା। ତାପରେ ଏଟାକୁ ମୁଁ ଏ ଇର ପାୱାର ଟୁ ଏକ୍ସ ଲେଖିଦେଲି। ୟାକୁ ଇକ୍ୱେସନ୍ କେତେ ଦେବି? ଆଉ ଟୁ ଦେବି। ଓକେ, ତ ଆମେ କହିପାରିବା from equation one and two, one and two, ଦୁଇଟା ଇକ୍ୱେସନ୍ ଆମେ କ'ଣ ଜାଣିବା ଯେ ୟା ବଦଳରେ ଆମେ କାହାକୁ ପକେଇବା? ୱାଇକୁ ପକେଇବା। ଆଉ ଡିଫରେନ୍ସିଆଲ ଇକ୍ୱେସନ୍ ସେତେବେଳେ କହିବା ଯେତେବେଳେ ଆର୍ବିଟାରୀ ସେଠି ରହିବ ନାହିଁ। ଆମର ମେନ୍ କାମ ଆର୍ବିଟାରୀ କନଷ୍ଟାଣ୍ଟକୁ ଉଡ଼େଇ ଦେବା, ବୁଝିଲା? ତାମାନେ ଏଠି ସବଷ୍ଟିଟ୍ୟୁଟ୍ କରି କରି ଉଡ଼େଇ ଦେବ। ତାମାନେ ଏଇଠି ଯେଉଁଠି ଇର ପାୱାର ଇ ଏ ଇଣ୍ଟୁ ଇର ପାୱାର ଟୁ ଏକ୍ସ ଅଛି, ତା ଜାଗାରେ ୱାଇ ପକେଇଦେବ। ତାମାନେ ଲେଫ୍ଟ ସାଇଡ଼୍ ତ ରହିଲା କେତେ? D y by d x, କିନ୍ତୁ ଟୁକୁ ଟୁ ରହିଲା, ଖାଲି ୟା ଜାଗାରେ ଆମେ କାହାକୁ ପକେଇବା? ୱାଇ। ଇଏ ହେଲା କରେକ୍ଟ ଆନ୍ସର୍। ଓକେ, ଇଏ ହେବ କରେକ୍ଟ ଆନ୍ସର୍। ବେଶୀ ନାହିଁ, ହାର୍ଡ଼ ନାହିଁ। 2022ରେ ଆସିଥିଲା, ବହୁତ ହାଲୁଆ କ୍ୱେଶ୍ଚିନ୍। ତାପରେ ଦେଖିଦିଅ, ଏଇଟା ଆମେ କରିବା। ଦେଖ, ଏଇଟା ବି ବହୁତ ଇଜିର। ତ ଏଇଟା କ'ଣ ହେବ ଦେଖ, ଇଏ ଏକାନି ହରିଯାଇଛି, ଯେ କାନି ଗଲେ ଗୁଣି ହେବ। ତ କ'ଣ ଆସିବ ତୁମର? ୱାନ୍ ପ୍ଲସ୍ ୱାଇ ସ୍କୋୟାର। ଇଏ ହରିଯାଇଛି, ସେখানে ଗୁଣିଗଲା। ଏଇଟା ଗୁଣିବ ମାନେ କ'ଣ? ମାନେ d y by d x ରହିଲା, ୟା ସହିତ ଇଣ୍ଟୁ ହେବ କ'ଣ? ଡି ୱାଇ ବାଇ ଡି ଏକ୍ସର ହୋଲ୍ ସ୍କୋୟାର। ତ ଜାଣିଛ, ୟାର ପାୱାର ଗୋଟେ, ୟାର ପାୱାର ଦୁଇଟା, ମାନେ ଆଧାର ସେମ୍ ଅଛି, ଘାତ ମିଶିବ। ତ ଡି ୱାଇ ବାଇ ଡି ଏକ୍ସର ପାୱାର କେତେ ହେଇଯିବ? ତିନି ହେଇଯିବ। ଆଚ୍ଛା, ଆମକୁ ଯଦି ପଚାରିଥାନ୍ତା ୟାର ଅର୍ଡ଼ର। ଆଚ୍ଛା, ଏ କାନି ଏବେ ରୁଟ୍ ଅଛି, ରୁଟ୍କୁ ଆମେ ଉଡ଼େଇବା କି ନାହିଁ? କାହିଁକି ନା ତ d y by d x ନାହିଁ ଏକା। ଯେଉଁଠି d y by d x ଅଛି, ସେଇଟା ହିଁ ଉଡ଼େଇବା ହେଲା। ତାମାନେ ୟାର ଯଦି ଆମକୁ ଅର୍ଡ଼ର ପଚାରିଥାନ୍ତା, ଥରେ ଡେରିଭେଟିଭ୍ ହେଇଛି, ଅର୍ଡ଼ର ୱାନ୍, କିନ୍ତୁ ଡିଗ୍ରୀ କେତେ? ୟାର ପାୱାର ହେଲା ତିନି, ତାମାନେ ତିନି ହେବ କରେକ୍ଟ ଆନ୍ସର୍ ହେଲା, ଇଏ ହେବ। ତ ନେଟ୍ କରିବ, ବେଶୀ ବି ହାର୍ଡ଼ ନାହିଁ। ତାପରେ ଏଇଟା ଦେଖିବ, ଏଠି କ'ଣ କହିଲା? Write the general solution of the differential equation. ଆଉ ଜେନେରାଲ ସଲ୍ୟୁସନ୍ କହିଲା। ସଲ୍ୟୁସନ୍ ମାନେ କ'ଣ କରିବା ଆମେ? ଏଠି ଇଣ୍ଟିଗ୍ରେସନ୍ କାଢ଼ିବା ହେଲା। ମୁଁ କହିଛି, ଯେତେବେଳେ ସଲ୍ୟୁସନ୍ କହିବ, ଇଣ୍ଟିଗ୍ରେସନ୍ କାଢ଼ିବ। ତାମାନେ ଆମକୁ ଦେଇଛି d square y by d x square equal to e to the power x ଦେଇଛି। ତାମାନେ ଆମେ ୟାକୁ କ'ଣ କରିବା? ଆଉ ଇଣ୍ଟିଗ୍ରେସନ୍ କାଢ଼ି କାଢ଼ି ସଲ୍ଭ କରିବା। ତାମାନେ ଏଟାକୁ ଆମେ ଏମିତି ଲେଖିପାରିବା କ'ଣ? ସବୁବେଳେ ମନେ ରଖ, ଯଦି ଏମିତି ଦେଲା ତ d y by d x by d x equal to e ର ପାୱାର ଏକ୍ସ। ୟାର ମିନିଂ ସେଟା ହିଁ, ୟାର ମିନିଂ ଦୁଇ ଥର ଡେରିଭେଟିଭ୍ କଢ଼ା ହେଇଛି, ମାନେ ଡି ୱାଇ ବାଇ ଡି ଏକ୍ସକୁ ପୁଣି ଥରେ ଡେରିଭେଟିଭ୍ କଢ଼ା ହେଇଛି, ତାକୁ ହିଁ ଆମେ ଏମିତି ଲେଖାଯାଏ। ତେଣୁକରି ଆମେ ଏମିତି ବି ଲେଖିପାରିବା। ତ ସବୁବେଳେ ଏମିତି ଲେଖିବ ହେଲା। ଯଦି ଆଉ ଏମିତି ଦେଲା, ଯଦି କ୍ୟୁ ଦେଇଥାନ୍ତା, ତାହେଲେ ଏଠି କ'ଣ କରିଥାନ୍ତ? ସ୍କୋୟାର କରିଥାନ୍ତ, କାହିଁକିନା ଗୋଟେ ଏଟା ରହିଲା ନା, ତ ଏଠି ସ୍କୋୟାର କରିଥାନ୍ତ। କିନ୍ତୁ ଆମକୁ ଦୁଇଟା ଦେଇଛି, ତ ଏମିତି ଲେଖିପାରିବ। ତାପରେ ଦେଖ, ସେପାରେଟ୍ କରିବ। ଏଟା କୁହାହେଇଛି ତୁମକୁ ଯେତେବେଳେ ପଢ଼େଇଥିଲି ମୁଁ ସେତେବେଳେ। ମାନେ ଡି ଏକ୍ସ ହରିଯାଇଛି, ସେ କାନି ଗଲେ ଗୁଣି ହେବ। ତାପରେ derivative d y by d x ରହିଲା, ସେ କାନି ଇର ପାୱାର ଏକ୍ସ ଡି ଏକ୍ସ ହେଇଗଲା। ତାପରେ ବୋଥ୍ ସାଇଡ଼୍ରେ କ'ଣ କରିଦେବ? ଇଣ୍ଟିଗ୍ରେସନ୍ କାଢ଼ିଦେବ। ଆଚ୍ଛା, ମୁଁ କହିଥିଲି ଖାଲି ଇଣ୍ଟିଗ୍ରେସନ୍, ଡି ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ହେବ? ଏକ୍ସ ହେବ, କାହିଁକିନା ଡି କୁ ଡି କ୍ୟାନସଲ୍ ହେଇଯିବ, ଯାହା ରହିଲା ସେଇଟା ହିଁ ଆନ୍ସର୍। ତ ଏଇଠି ବି ସେମିତି ଡି କୁ ଇଏ କ୍ୟାନସଲ୍ ହେଲା ଭଳିଆ ହେବ। ତ ଖାଲି କ'ଣ ରହିବ? ଓନ୍ଲି ଡି ୱାଇ ବାଇ କେତେ ରହିବ? ଡି ଏକ୍ସ ରହିବ, ଇକ୍ୱାଲ୍ ଟୁ ଇର ପାୱାର ଏକ୍ସର ଇଣ୍ଟିଗ୍ରେସନ୍ ଇର ପାୱାର ଏକ୍ସ ପ୍ଲସ୍ କେତେ? ସି। ସି ୱାନ୍ ଦେଇଦିଅ, ବେଟର୍ ହେବ। ଓକେ, ପୁଣି ଥରେ ଏବେ ସେପାରେଟ୍ କରିଦେବ। ଆରେ, ଥରେ କାଢ଼ିଲନି, ଦୁଇଥର କଢ଼ାଇଛି ନା, ଦୁଇଥର ଡେରିଭେଟିଭ୍, ସରି, ଇଣ୍ଟିଗ୍ରେସନ୍ କାଢ଼ିଛି, ତ ଦୁଇଥର ଡେରିଭେଟିଭ୍ କାଢ଼ିବାକୁ ପଡ଼ିବ ତୁମକୁ। ସରି, ଦୁଇଥର ଡେରିଭେଟିଭ୍ ଅଛି, ତ ଦୁଇଥର ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ। ତ ଏବେ ଆଉ ଥରେ ସେପାରେଟ୍ କର। ତ ମୁଁ କ'ଣ କରୁଛି ଦେଖ, ଡି ୱାଇକୁ ରଖୁଛି, ଇଏ କାନି ଡି ଏକ୍ସ ଗୁଣି ହେଇଛି, ଏ କାନି ମାନେ ହରିଯାଇଛି, ଏ କାନି ଗଲେ ଗୁଣି ହେବ। ତା ମାନେ ଇର ପାୱାର ଏକ୍ସ ଡି ଏକ୍ସ ହେବ ପ୍ଲସ୍ ସି ଡି ଏକ୍ସ ହେବ, ମାନେ ସି ୱାନ୍ ଡି ଏକ୍ସ ହେବ। କାହିଁକି, ସରି, ବୋଥରେ ଗୁଣି ହେବ, ୟାଠାରେ ଗୁଣି ହେବ, ୟାଠାରେ ବି ଗୁଣି ହେବ। ଓକେ, ତ ଦେଖ, ଏବେ ଇଣ୍ଟିଗ୍ରେସନ୍ କାଢ଼ିଦିଅ। ଏକାନି ଇଣ୍ଟିଗ୍ରେସନ୍ କାଢ଼ିବ, ଏଠି ଇଣ୍ଟିଗ୍ରେସନ୍ କାଢ଼ିବ, ଏଠି ବି ଇଣ୍ଟିଗ୍ରେସନ୍ କାଢ଼ିବ। ତ ୟାର ଇଣ୍ଟିଗ୍ରେସନ୍ କାଢ଼ିଲେ କ'ଣ ଆସିବ? ୱାଇ। ତାପରେ ୟାର ଇଣ୍ଟିଗ୍ରେସନ୍ କାଢ଼ିଲେ ଇର ପାୱାର ଏକ୍ସ ପ୍ଲସ୍ ୟାର ଯଦି ଇଣ୍ଟିଗ୍ରେସନ୍ କାଢ଼ିବ କହିଲେ ସି ୱାନ୍ ଏକ୍ସ ଆସିବ, ପ୍ଲସ୍ ଗୋଟେ କନଷ୍ଟାଣ୍ଟ ଏଡ୍ ହେବ, ଜାଣିଛ ଏଟା। ତ କେତେ ଆସିବ? C two. ତ ଇଏ ହେବ ତୁମର କରେକ୍ଟ ଆନ୍ସର୍। ଲେଖିଦେବ କୋଟା ଲାଷ୍ଟ ଅପସନ୍। ବେଶୀ ହାର୍ଡ଼ ନାହିଁ, ବହୁତ ଇଜି ରହିଲା, ବହୁତ ଇଜି, ହାଲୁଆ ବାଲା। ତାପରେ ଏଇଟା ବି ଦେଖିଦିଅ, ଏଇଟା ବି ସେମ୍ ଟୁ ସେମ୍, ବେଶୀ ବି ହାର୍ଡ଼ ନାହିଁ। ତ ଏଇଟା କରିବା। ଦେଖ, ଆମକୁ ଯାହା ଦେଇଛି ଦେଖ, ଇଏ ଗୁଣି ହେଇଛି, ମାନେ ତଳେ ଅଛି, ଏକାନି ଗଲେ ହରିଗଲା। ଏଠି ଆମକୁ ଡିଗ୍ରୀ ପଚାରିଛି ହେଲା। ତାମାନେ ଏଠି ହରିଯାଇଛି, ଏକାନି ଆସିଲେ ଗୁଣି ହେଇଯିବ। ତାମାନେ ଦେଖ, ଡି ସ୍କୋୟାର ୱାଇ ଆଉ ଡି ଏକ୍ସ ସ୍କୋୟାର ଥିଲା, ଆଉ ଇଏ ଜଷ୍ଟ ଗୁଣି ହେଇଯିବ ହେଲା। ତ root over of d square y by d x square, ତାପରେ ସେখানে ଟୁ ୱାଇ କ୍ୟୁବ୍ ରହିଲା, plus d y by d x ର ହୋଲ୍ ପାୱାର କେତେ ରହିବ? ଫୋର୍ ରହିବ। ଆଚ୍ଛା, ୟାର ଅର୍ଡ଼ର ଆମେ କାଢ଼ିପାରିବା, କାହିଁକି ନା ଏଠି କେତେ ଥର ଡେରିଭେଟିଭ୍ ଯାଇଛି? ଥରେ ଡେରିଭେଟିଭ୍, ଦୁଇ ଥର ଡେରିଭେଟିଭ୍, ତାମାନେ ଅର୍ଡ଼ର କେତେ ହେବ? ଟୁ ହେବ। କିନ୍ତୁ ଅର୍ଡ଼ର ଯେଉଁ ଟୁ ହେଲା, ଯେଉଁ ହାଇଏଷ୍ଟ ମାନେ ଅର୍ଡ଼ର ଡେରିଭେଟିଭ୍ ଅଛି, ତାର ଡିଗ୍ରୀ କହିପାରିବା କି ନାଇଁ? କ'ଣ ପାଇଁ କହିବାନି? କାହିଁକି ନା ଏଠି ତ ରୁଟ୍ ଅଛି। ମୁଁ କହିଛି ରୁଟ୍ ହେଲେ ହେଇପାରିବନି, ତ ରୁଟ୍କୁ ଉଡ଼େଇ ଦେବା। ତ ରୁଟ୍ ଉଡ଼େଇବା ପାଇଁ ସ୍କୋୟାରିଂ କରିବା ବୋଥ୍ ସାଇଡ଼୍। ତାମାନେ ୟାଠାରେ ବି ସ୍କୋୟାର କରିବା, ୟାଠାରେ ବି ସ୍କୋୟାର କରିବା, ମାନେ ୟାଠାରେ ସ୍କୋୟାର କରିବା ଆଉ ୟାଠାରେ ସ୍କୋୟାର କରିବା। ଓକେ, ତ ସ୍କୋୟାର କଲେ ଦେଖ, ଇଏ ତ ରହିଲା ଡି ୱାଇ ବାଇ ଡି ଏକ୍ସର ସ୍କୋୟାର ହୋଲ୍ ସ୍କୋୟାର ହେଇଯିବ। ତାପରେ ଏଠି ସ୍କୋୟାରକୁ ରୁଟ୍ କାଟିଗଲା, ତ ଖାଲି d square y by d x square ହେଇଯିବ। ତାପରେ ଏ କାନି ବି ସ୍କୋୟାର କରିବ ହେଲା, ଆଉ ଟୁ ୱାଇ କ୍ୟୁବ୍ ପ୍ଲସ୍ ହେଲା ଟୁ ୱାନ୍ ଟୁ। ତାପରେ ଏଇଟା କେତେ ରହିଲା? ଡି ୱାଇ ବାଇ ଡି ଏକ୍ସର ହୋଲ୍ ପାୱାର ଫୋର୍ ର ହୋଲ୍ ସ୍କୋୟାର କରିବ ହେଲା। ତାପରେ ଦେଖ, ଏଇଠି ଦୁଇଟାର ଅଛି ଆଉ ୟାର ପାୱାର କେତେ ଅଛି? ଏକ। ତାମାନେ ଏଇଟା ମିଶିଯିବ।
ତ d square y by d x square ହେଲା, ସ୍କୋୟାରର ହୋଲ୍ ପାୱାର କେତେ ଆସିବ? ଥ୍ରୀ। ଏখানে ଯାହା ଥିଲା ତାକୁ ଉତରେଇ ଦେବ। ଆଚ୍ଛା, ଏଇଠି ତ ତୁମର ଏଇଟା କେବେ ହେବନି ଏକା, କାହିଁକି ନା ସବୁଠୁ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କୋଉଟା? ଏଇଟା। ତ ୟାର ପାୱାରକୁ ଦେଖିବ, ପାୱାର କେତେ ଅଛି? ତିନି। ତ କରେକ୍ଟ ଆନ୍ସର କେତେ ହେବ? ତିନି ଏଇଟା ହେବ, ହେଲା। ତ ଲେଖିବ ଏଇଟା। ତାପରେ ଏଇଟା ତୁମକୁ ସେ କହୁছে, "Write the order of the differential equation." ମାନେ ତଳେ ରହିଲା ସବୁ ଅର୍ଡ଼ର କେତେ ହେବ? ଅର୍ଡ଼ର ସମସ୍ତେ ଜାଣିଛ, ଅର୍ଡ଼ର କେତେ ହେବ? ୟା ଯେଉଁ ଅର୍ଡ଼ର ହେବ, କ'ଣ ହେବ ତୁମର ହାଇଏଷ୍ଟ ଅର୍ଡ଼ର? ଏଇଟା ତ ଥରେ ଡେରିଭେଟିଭ୍, ଦୁଇ ଥର ଡେରିଭେଟିଭ୍, ଏଇଟା ତିନି ଥର ଡେରିଭେଟିଭ୍। ତ ହାଇଏଷ୍ଟ ଅର୍ଡ଼ର ଥର ଡେରିଭେଟିଭ୍ ହେଇଥିବା କୋଉଟା? ତିନି। ଇଏ ହେବ ତୁମର କରେକ୍ଟ ଆନ୍ସର। ଓକେ, ୟାର ତମେ ଡିଗ୍ରୀ ମୋତେ କାଢ଼ିକି କହିବ ଯେ ୟାର ଡିଗ୍ରୀ କେତେ ହେବ। ଓକେ, ଯିଏ ବି ଭିଡ଼ିଓ ଦେଖୁଛ ସମସ୍ତେ କହିବା ପାଇଁ ଟ୍ରାଏ କରିବ। ଓକେ, ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଏଇଟା ନାଇଁ କି ମୋଷ୍ଟ ସିଲେକ୍ଟେଡ୍ ଥିଲା, ଯଦି ବି ଆସିଲା କେବଳ ଅର୍ଡ଼ର ପଚାରିବ, ହେଲା, ନହେଲେ ଜେନେରାଲ ସଲ୍ୟୁସନ୍, ନହେଲେ ଡିଫରେନ୍ସିଆଲ ଇକ୍ୱେସନ୍ ତିଆରି କରିବାଟା ହିଁ ପଚାରିବ, ଆଉ କିଛି ପଚାରିବ ନାହିଁ। ଓକେ, ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଯଦି କ'ଣ ଡାଉଟ୍ ହେଲା, କମେଣ୍ଟ ମାଧ୍ୟମରେ ଜଣାଇବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ତ ସମସ୍ତେ ଭଲରେ ରହିବ। Keep learning and keep growing. Thank you.